ଆପଣମାନେ ସ୍ୱାଗତ କରୁଛି ଏସ୍କେ ସାର ଟ୍ୟୁଟୋରିଆଲକୁ। ଅଛି ନା ଭାରତର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଆଜି ଆମେ ଏହାର କ'ଣ MC question ଗୁଡ଼ାକ ଆଲୋଚନା କରିବା, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ଓକେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉପଲିଖିତ ଅଛି? ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରତିବର୍ଷ ଏଇ କ୍ୱେଶ୍ଚିନ୍ଟା ପ୍ରାୟତଃ ପଡ଼େ, 1 ମାର୍କ ହଉ ନ 2 ମାର୍କ ପଳାଉଛି। ଦେଖ, ଧାରା ଗୋଟେ ଦେଇଛି ନା 40, 44, 45, 52। ଆନ୍ସର କ'ଣ ହେଉଛି? ଆନ୍ସର ହେଉଛି କ'ଣ? 40। ସମ୍ବିଧାନ 40 ଧାରା କ'ଣ ଧାରାରେ ପଞ୍ଚାୟତର ପୁନର୍ଗଠନ ବିଷୟରେ ଲେଖାଯାଇଛି। ଦେଖ, ସେକେଣ୍ଡ ନମ୍ବର କ'ଣ ଦେଇଛି ନା, 1957 ମସିହାରେ ଗଠିତ ଗଣତାନ୍ତ୍ରିକ ବିକେନ୍ଦ୍ର ସମିତିର ଅଧ୍ୟକ୍ଷ କିଏ ଥିଲେ? ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆମର 2023ରେ ପକାଇଥିଲା, 22 ପକାଇଥିଲା, ଆଉ 24ର କେତେ 2 ମାର୍କର ପକାଇଥିଲା, ଯାହାକି ବର୍ଣ୍ଣନା କରିବାକୁ ଦେଇଥିଲା। କ'ଣ ଆନ୍ସର କ'ଣ ହେଉଛି ନା ବଳବନ୍ତ ମେହେଟା। ହେଲା, କ'ଣ ଅଛି? ବଳବନ୍ତ ମେହେଟା। ସେ କ'ଣ ଥିଲେ? 1957 ମସିହାରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କ'ଣ ସମିତିର ଅଧ୍ୟକ୍ଷ ଥିଲେ। ହେଲା, କିଏ ନା ବଳବନ୍ତ ରାୟ ମେହେଟା। ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଯେଉଁଟା କହୁଛି ଇମ୍ପୋର୍ଟାଣ୍ଟ, ସେଗୁଡ଼ା କ'ଣ ଆପଣ କ'ଣ ସ୍କ୍ରିନସଟ୍ ମାରିଦେଉଛୁ ନା ନୋଟ୍ କରି ରଖିଦିଅନ୍ତୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ତିନି ସ୍ତରୀୟ, ଦେଖ କ'ଣ ଦେଇଛି ନା, ତିନି ସ୍ତରୀୟ ପଞ୍ଚାୟତିକ ରାଜ୍ୟ ବ୍ୟବସ୍ଥା ପ୍ରଥମେ କେଉଁ ରାଜ୍ୟରେ କାର୍ଯ୍ୟ କରିଥିଲା? ସେ କହୁଛି ଯେ ନା ତିନି ସ୍ତରୀୟ ପଞ୍ଚାୟତିକ ରାଜ୍ୟ ପ୍ରଥମେ କେଉଁ ରାଜ୍ୟରେ କାର୍ଯ୍ୟ କରିଥିଲା? କେଉଁଠି ଦେଇଛି ନା ରାଜସ୍ଥାନ, ବିହାର, ଓଡ଼ିଶା, ଆନ୍ଧ୍ରପ୍ରଦେଶ। ଆନ୍ସର କ'ଣ ହେଉଛି? ଆନ୍ସର ହେଉଛି କ'ଣ? ରାଜସ୍ଥାନ। ରାଜସ୍ଥାନର କ'ଣ ପ୍ରଥମେ କ'ଣ ତିନି ସ୍ତରୀୟ ପଞ୍ଚାୟତିକ ରାଜ୍ୟ ବ୍ୟବସ୍ଥା ପ୍ରଥମେ କ'ଣ କାର୍ଯ୍ୟକାରୀ ହେଲା କେଉଁଠି ନା ରାଜସ୍ଥାନରେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ତିନି ସ୍ତରୀୟ ପଞ୍ଚାୟତ ରାଜ୍ୟ ବ୍ୟବସ୍ଥା କେବେ ଭାରତରେ କାର୍ଯ୍ୟକାରୀ ଥିଲା? ସେ କହୁଛି ଯେ କେବେ ହେଇଥିଲା ନା 1959 ମସିହା ଅକ୍ଟୋବର 2 ତାରିଖରେ। ଆଜି ହେଲା, ଆଜି ହେଉଛି ଅକ୍ଟୋବର 2 ତାରିଖ, କ'ଣ ଗାନ୍ଧିଜୀଙ୍କ ଜୟନ୍ତୀ, ସେଇଦିନ ହିଁ ହେଇଥିଲା। କେଉଁଠି ନା ରାଜସ୍ଥାନରେ ହେଇଥିଲା ନା 1959 ମସିହା ଅକ୍ଟୋବର 2 ତାରିଖ ହେଇଥିଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି ନା ଓଡ଼ିଶାରେ ତିନି ସ୍ତରୀୟ ପଞ୍ଚାୟତିକ ରାଜ୍ୟ ବ୍ୟବସ୍ଥା କେବେ କାର୍ଯ୍ୟ ହେଇଥିଲା? କେବେ ହେଇଥିଲା ଓଡ଼ିଶାରେ ଫାଷ୍ଟ? ଆମ ଭାରତ କେବେ ହେଇଥିଲା ନା ଉଣେଇଶହ କେତେ 59ରେ ହେଇଥିଲା ଅକ୍ଟୋବର 2 ତାରିଖରେ। ଆମ ଓଡ଼ିଶାରେ କେବେ ହେଇଥିଲା? ଆନ୍ସର କ'ଣ? 1961 ମସିହା ଜାନୁଆରୀ 26 ତାରିଖ। ଜାନୁଆରୀ 26ରେ ପ୍ରଥମ ଆମ ଓଡ଼ିଶାରେ ହେଲା। ଆଉ ପ୍ରଥମ ଭାରତରେ କେବେ ହେଇଥିଲା ନା ଉଣେଇଶହ କ'ଣ ଅଛି 1959 ମସିହା ଅକ୍ଟୋବର 2 ତାରିଖ। ଆମର ଓଡ଼ିଶାରେ କେବେ ନା 1961 ମସିହା ଜାନୁଆରୀ 26ରେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା 27ତମ ଓ 24ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ବା ଭାରତରେ କେଉଁ ମସିହାରୁ କାର୍ଯ୍ୟକାରୀ ହେଇଥିଲା? କ'ଣ ଦେଇଛି ନା ସମ୍ବିଧାନ ସଂଶୋଧନ କେବେ ହେଇଥିଲା ନା 1993ରେ ହେଲା। 1993ରେ ଆମର କ'ଣ 23ତମ ଓ 74ତମ ସଂସଦ ଆଇନ ଭାରତରେ 1993 ମସିହାରେ କାର୍ଯ୍ୟକାରୀ ହେଇଥିଲା। ଦେଖ, ନେକ୍ସଟ କ'ଣ ଦେଇଛି ନା ବର୍ତ୍ତମାନ ଓଡ଼ିଶା ପଞ୍ଚାୟତିକ ରାଜ୍ୟ ବ୍ୟବସ୍ଥା କେବେ ଅଂଶସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ? କେବେ ନା ଶତକଡ଼ା କେତେ 50 ଭାଗ। ଯେଉଁପରି ଭାବରେ ଆମ ପୁଅମାନେ ଯେମିତି 50 ଭାଗ, ସେପରି କ'ଣ ଝିଅ ପିଲାଙ୍କର କ'ଣ 50 ଭାଗ ଶତକଡ଼ା ପଞ୍ଚାୟତ ରାଜ ବ୍ୟବସ୍ଥା ବି ରହିଛି। ସମସ୍ତେ ପୁଅ ଝିଅ ସମାନ ଇକ୍ୱାଲିଟିରେ ଅଛନ୍ତି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ସମ୍ବିଧାନ ଧାରା କ'ଣ 243ରୁ 243 ଅନୁଯାୟୀ ପଞ୍ଚାୟତିକ ଅନୁଷ୍ଠାନ କାର୍ଯ୍ୟାଳୟ କେତେ ବର୍ଷ? କେତେ ବର୍ଷ ନା 5 ବର୍ଷ। 5 ବର୍ଷ ହିଁ କ'ଣ ସବୁ କାର୍ଯ୍ୟାଳୟ, ଯେକୌଣସି 5 ବର୍ଷ ହିଁ ନିର୍ବାଚନ, 5 ବର୍ଷ ଥରେ କ'ଣ ନିର୍ବାଚନ ହୁଏ, କ'ଣ ପ୍ରତିନିଧି ଚେଞ୍ଜ ହୁଅନ୍ତି। ସେ କ'ଣ ସମ୍ବିଧାନ ଧାରା କେଉଁ ଧାରା ନା 243ର ଧାରା ଅନୁସାରେ 5 ବର୍ଷ ପର୍ଯ୍ୟନ୍ତ ସେ କାର୍ଯ୍ୟାଳୟରେ ରହିଥାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଓଡ଼ିଶାର ବର୍ତ୍ତମାନ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ନା ଓଡ଼ିଶାର ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ ନା 6804। ଏବେ ବି ବୃଦ୍ଧି ହେଇପାରେ ପିଲାମାନେ, ଆପଣମାନେ କ'ଣ ଗୁଗଲରେ ସର୍ଚ୍ଚ କରି ଦେଖିପାରିବେ। ଓଡ଼ିଶାରେ 6804 ଗ୍ରାମ ପଞ୍ଚାୟତ ସଂଖ୍ୟା, ଏବେ ବି ବଢ଼ି ପାରିଥାଏ। ହେଲା, ଦେଖ, ଓଡ଼ିଶାରେ ପଞ୍ଚାୟତ ସମିତି ସଂଖ୍ୟା କେତେ ନା କ'ଣ ଦେଇଛି ନା ଓଡ଼ିଶାର ପଞ୍ଚାୟତ ସମିତି ସଂଖ୍ୟା କେତେ ନା 314। 314 କ'ଣ ପଞ୍ଚାୟତ ସମିତି, ଯାହା ବ୍ଲକ କୁହାଯାଏ। ଆଉ ଗ୍ରାମ ପଞ୍ଚାୟତ କେବେ ନା 6804। ହେଲା, ଏଇଟା ପିଲା କନଫ୍ୟୁଜ୍ ହେଲା, ଦୁଇଟା କ'ଣ ମନେ ରଖିଥିବ, ପ୍ରାୟ ପ୍ରତିବର୍ଷ ପଚାରି ଦେଉଛି। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଓଡ଼ିଶାରେ ବର୍ତ୍ତମାନ କେତୋଟି ଜିଲ୍ଲା ପରିଷଦ ଅଛି? କେତୋଟି ନା 13, 30, 35, 40। କେତେ ନା 30ଟି। ଓଡ଼ିଶାରେ କ'ଣ ବର୍ତ୍ତମାନ କେତୋଟି ଜିଲ୍ଲା ପରିଷଦ ନା 30ଟି। ପିଲାମାନେ, ଏବେ ବି ଚେଞ୍ଜ ହେଇପାରେ ନା ସେତିକି ଥାଇପାରେ। ଆପଣ କ'ଣ ଗୁଗଲରେ ନିହାତି ଆପଣ ସର୍ଚ୍ଚ କରି ଦେଖିପାରିବେ। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଗ୍ରାମ ସଭାରେ କିଏ ସଭାପତି କରିଥାଏ? ଗ୍ରାମ ସଭାରେ କିଏ ରେ ନା ସରପଞ୍ଚ। ଯେ ସରପଞ୍ଚ ନିର୍ବାଚନ ହେଉଛି ନା 5 ବର୍ଷ ଥରେ, ସେ କ'ଣ ଗ୍ରାମ ପଞ୍ଚାୟତ କ'ଣ ସରପଞ୍ଚ ନିର୍ବାଚନ ହୁଅନ୍ତି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଗ୍ରାମ ପଞ୍ଚାୟତ ସରି ଦେଇଛି, ଗ୍ରାମ ପଞ୍ଚାୟତର ୱାର୍ଡ଼ ସଂଖ୍ୟା ସର୍ବନିମ୍ନ ଓ ସର୍ବ ଅଧିକ କେତେ? ସେ କହୁଛି ଯେ ଗୋଟେ ଗ୍ରାମ ପଞ୍ଚାୟତରେ କେତୋଟି ୱାର୍ଡ଼ ରହିବା ଦରକାର, କେତୋଟି କମ୍ ଆଉ କେତୋଟି ଅଧିକା। ଦେଖ କ'ଣ ଅଛି, 10ରୁ 12, 20ରୁ 30। ଡାଇରେକ୍ଟ ଆନ୍ସର ଦେଖ କ'ଣ ଅଛି ନା 11ରୁ 25। ଯେଉଁ ଗ୍ରାମ ପଞ୍ଚାୟତରେ 11 25 ହୋଇଥାଏ, ସେଇଠି କ'ଣ 11ରୁ 25ଟି ୱାର୍ଡ଼ ରହିବା ନିହାତି ଦରକାର ଗ୍ରାମ ପଞ୍ଚାୟତରେ। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ସମ୍ବିଧାନରେ କେଉଁ ଅନୁସୂଚୀୟ ପୌର ସଂସ୍ଥାମାନଙ୍କୁ କ୍ଷମତା ବୈଶିଷ୍ଟ୍ୟ ପ୍ରଦାନ କରିଥାଏ? କେଉଁଟା ନା ନବମ, ଏକାଦଶ। ଆନ୍ସର ଡାଇରେକ୍ଟ କ'ଣ ଅଛି ଏ ନା ଦ୍ୱାଦଶ। ଦ୍ୱାଦଶ ସମ୍ବିଧାନ ଅନୁଚିତ ପୌର ସଂସ୍ଥାକୁ କ୍ଷମତା ବୈଶିଷ୍ଟ୍ୟ ପ୍ରଦାନ କରିଥାଏ। କ'ଣ, କେଉଁଟା ନା ଦ୍ୱାଦଶ ସମ୍ବିଧାନ ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନା ଓଡ଼ିଶାରେ କେତୋଟି ମହାନଗର ନିଗମ ଅଛି? କେତୋଟି ଅଛି ଓଡ଼ିଶାରେ? ଆମର କ'ଣ ପାଞ୍ଚଟି। ଓଡ଼ିଶାରେ ପାଞ୍ଚଟି ମହାନଗର ନିଗମ ଅଛି ପିଲାମାନେ। ତ ପିଲାମାନେ, 16 ନେକ୍ସଟ କ୍ୱେଶ୍ଚନ୍ ଆରମ୍ଭ ପୂର୍ବରୁ ମୁଁ କହିଦେଉଛି ଯେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆମ ଚ୍ୟାନେଲରେ MC question, ଏକ ମାର୍କ କ୍ୱେଶ୍ଚନ୍, ତା ସହିତ କ'ଣ VST, ସେମି VST ସବୁ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେବ। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ସମ୍ବିଧାନର କେଉଁ ସଂସଦ କ'ଣ ଗ୍ରାମାଞ୍ଚଳ ସ୍ୱାୟତ୍ତ ସଂସଦ ସଂସ୍ଥା ସମିତ? କେଉଁଟା ନା 23ତମ। 23ତମ ସମ୍ବିଧାନ ସଂସଦରେ କ'ଣ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କିତ ଅଛି। ହେଲା, କେଉଁଟା ନା 23ତମ ସମ୍ବିଧାନରେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ସମ୍ବିଧାନର କେଉଁ ସଂସ୍ଥାରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସହିତ ସମ୍ପର୍କିତ? କେଉଁଟା ନା 34ତମ। 23ତମ କ'ଣ, ସରି, 23ତମ କହିଥିଲି, ସରି, 73ତମ। 73ତମରେ କ'ଣ ନା ଗ୍ରାମାଞ୍ଚଳ, ନା 74ରେ କ'ଣ ନା ସହରାଞ୍ଚଳ। ହେଲା, ଏ ଦୁଇଟା କନଫ୍ୟୁଜ୍ ବାଲା କ୍ୱେଶ୍ଚନ୍ ଯେଉଁଟା କହିଦେଉଛି। ହେଲା, ଆପଣମାନେ କ'ଣ ନିହାତି ଆପଣ ସ୍କ୍ରିନସଟ୍ କରିଦିଅନ୍ତୁ, ନହେଲେ କ'ଣ ଗୋଟେ ନୋଟ୍ ଲେଖି ରଖନ୍ତୁ। ଓକେ ପିଲାମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବଢ଼ିଆ ବଢ଼ିଆ MC question ଆଣିବି। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓ। ବନ୍ଦେ ଉତ୍କଳ ଜନନୀ।